ପୋଲିସର ଭୁଲ ପାଇଁ ଭିନ୍ନକ୍ଷମ ବୃଦ୍ଧ ହଟହଟା। ଜଣେ ଭିନ୍ନକ୍ଷମ ବୃଦ୍ଧ ବ୍ୟକ୍ତି ଏସ୍ପି ଅଫିସ ସମ୍ମୁଖରେ ନ୍ୟାୟ ପାଇଁ ଅନଶନ କରିବା ପୂର୍ବରୁ ଉଠାଇ ନେଲା ପୋଲିସ। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବନ୍ତ ଥାନା ପ୍ରଧାନପଡ଼ା ଗାଁର 76 ବର୍ଷୀୟ ଭିନ୍ନକ୍ଷମ ବୃଦ୍ଧ କାର୍ତ୍ତିକ ଜେନା ଅନଶନ ପାଇଁ ବସିବାର ଥିଲା। ତାଙ୍କ ନାଁରେ କୌଣସି ମାମଲା ନଥିବା ବେଳେ ବନ୍ତ ଥାନାର ଜଣେ ଏଏସ୍ଆଇ ତାଙ୍କୁ ଗତ 23 ତାରିଖରେ ୱାରେଣ୍ଟ ଥିବା ଦର୍ଶାଇ ତାଙ୍କ ଘରେ ରେଡ୍ କରି ଥାନାକୁ ଉଠାଇ ଆଣିଥିଲେ। ପରେ ଥାନାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖି ପରେ ଭୁଲରେ ଉଠାଇ ଆଣିଥିବା ଦର୍ଶାଇ ଛାଡ଼ି ଦେଇଥିଲେ। ତେବେ ବୃଦ୍ଧ ଜଣକ ପୋଲିସର ମାତ୍ରାଧିକ କାର୍ଯ୍ୟରେ ଅତିଷ୍ଠ ହୋଇ ଏସ୍ପିଙ୍କ ଅଫିସ ସମ୍ମୁଖରେ ଅନଶନ କରିବାକୁ ଆସିଥିଲେ। ହେଲେ ଭଦ୍ରକ ଟାଉନ ପୋଲିସ ଏହା ଜାଣି ତୁରନ୍ତ ସେଠାରୁ ତାଙ୍କୁ ଉଠାଇ ଆଣି ଥାନାରେ ରଖି ବୁଝାସୁଝା କରିଥିଲା। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
23 ତାରିଖ ଦିନ ମୁଁ ଦ୍ୱିପହରେ ଆଗେ ଗାଧୋଇବାକୁ ଯାଉଛି, ସେଇ ପ୍ରସାଦ କୁମାର ଜେନା ଆଉ ଇଏ ମାନସ କୁମାର ପରିଡ଼ା ଆଉ ଦୁଇ ଜଣ କନେଷ୍ଟବଳ ଜୋର ଜବରଦସ୍ତ ମୋତେ ଉଠାଇ ଆଣିଲେ। ଆଜି ଆସିଥିଲୁ ଏସ୍ପିଙ୍କ ଅଫିସକି, ଆମର ଏ ବାବଦରେ ମୁଁ ନ୍ୟାୟ ଦେବେ, ସେ ନ୍ୟାୟ ଦେବା ପାଇଁ ଆମେ ଅନଶନ କରିବା ପାଇଁ ଆସିଥିଲୁ ଏସ୍ପିଙ୍କ ଅଫିସକି। ଟାଉନ ଥାନା ଆମକୁ ଗେଟ୍ ପାଖରୁ କାହିଁକି ଉଠାଇ ଆଣିଲେ ଆମେ ସେ କଥା କହିପାରୁ।